ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି www.helperofodisha.com। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଭିଜିଟ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ତ ଫ୍ରେଣ୍ଡସ୍, ଅପଡ଼େଟ୍ ରହିଛି Office of the District Judge Nayagarh ତରଫରୁ। ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତ ତା'ର ରିଟିନ୍ ଏକ୍ଜାମିନେସନ୍ ପାଇଁ ନୋଟିସ୍ ଆସିଯାଇଛି। ତା ଉପରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି, ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଏ ଭାଇକୁ ଗୋଟିଏ ଗୋଟିଏ ଲାଇକ୍ ଦେବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା Office of the District Judge Nayagarh ତରଫରୁ, ଯେଉଁଥିରେ କି ପଦବୀ ରହିଥିଲା junior clerk cum copyist, junior typist, stenographer grade 3, ତ ତା'ର ବର୍ତ୍ତମାନ ରିଟିନ୍ ଏକ୍ଜାମିନେସନ୍ ପାଇଁ ଡେଟ୍ ଆସିଯାଇଛି। ତ ଏଠି ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ତ ଦେଖନ୍ତୁ, ମୁଁ ଆମ ଯେଉଁ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ତଳେ ଲେଖା ରହିଛି "For check your name and roll number, click here." ତ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିନେଲା ପରେ ଏଠି ଯେଉଁମାନଙ୍କର ନାଁ ସର୍ଟ ଲିଷ୍ଟେଡ଼ କରାଯାଇଛି, ସମସ୍ତେ ତ ଆବେଦନ କରିଥିଲେ, ତ କିଛି ଫର୍ମ ଯେଉଁଟାକି ନାକଚ ହେଇଯାଇଥିବ, ଯେମିତିକି ଡକୁମେଣ୍ଟସ୍ ଠିକ୍ ଭାବରେ ଦେଇନଥିଲେ, ତାଙ୍କୁ କ୍ୟାନସେଲ୍ କରିଦେଇଥିବେ, କିଛି ଯାହାକି ଡେଟ୍ର ପରେ ପହଞ୍ଚିଥିଲେ ନାକଚ କରିଦେଇଥିବେ, ତ ସେମାନଙ୍କର ସର୍ଟ ଲିଷ୍ଟରେ ନାଁ ନଥିବ। ତେଣୁ ଏଠି ଆପଣ କ'ଣ କରିବେ? ଏଠି ଗୋଟେ କ୍ଲିକ୍ here option ଅଛି, ତ କ୍ଲିକ୍ here option ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ବର୍ତ୍ତମାନ ସେଇ ଅଫିସିଆଲି ଯେଉଁ ନୋଟିସ୍ଟି ଆସିଥିଲା ଏକ୍ଜାମିନେସନ୍ ପାଇଁ, ଏଇଠି ବର୍ତ୍ତମାନ ଆପଣଙ୍କର ଆସିଯିବ, ସର୍ଟ ଲିଷ୍ଟ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ତ ଯେଉଁମାନେ ଆପ୍ଲାଏ କରିଥିଲେ ସେଇମାନଙ୍କର ବର୍ତ୍ତମାନ ଏଠି ସବୁ ନାଁ ଅଛି, ସେମାନଙ୍କର ରୋଲ୍ ନମ୍ବର ଅଛି, ସବୁ ଗୋଟେ ଡିଟେଲ୍ସ ଅଛି, ଆପଣ ଦେଖିପାରୁଥିବେ। ଇଏ ରହିଛି ଫୁଲ୍ ନୋଟିସ୍। ତ ଏଠି ଆପଣ ଦେଖିପାରୁଥିବେ, ତ ସବୁ ନାଁ ରହିଛି। ଦେଖନ୍ତୁ, ଏଠି ପ୍ରଥମେ ରହିଛି "List of the candidates to appear in the written test for the post of junior clerk cum copyist." ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିଥିଲେ Office of the District Judge Nayagarh ପାଇଁ, ତ ଏଠି ଆପଣ ଦେଖିପାରୁଥିବେ ରହିଛି। ତାପରେ ରହିଛି ଷ୍ଟେନୋଗ୍ରାଫର ପାଇଁ, ତାପରେ ରହିଛି ଜୁନିୟର ଟାଇପିଷ୍ଟ ପାଇଁ। ତ ଏମିତି ଭାବରେ ଏଠି ସବୁ ନାଁ ରହିଛି। ତେଣୁ ଆପଣମାନେ ଦେଖନ୍ତୁ, ଏଥିରେ ଯଦି ଆପଣ ଆବେଦନ କରିଥିଲେ, ଦେଖନ୍ତୁ ଏଥିରେ ଆପଣଙ୍କର ନାଁ ଅଛି ନା ନାହିଁ, ଆପଣଙ୍କର ରୋଲ୍ ନମ୍ବର କ'ଣ ରହିଛି, ତ ଡିଟେଲ୍ସ ଦେଖନ୍ତୁ। ତାପରେ ଦେଖନ୍ତୁ, ଆମେ ଡିଟେଲ୍ସ ତାପରେ ମଧ୍ୟ ଏଠି ମୁଁ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଏଥିପାଇଁ ରିଟିନ୍ ଏକ୍ଜାମ୍ ପାଇଁ ଡେଟ୍ ରହିଛି, ଯାହାକି 23/12/2018 ସଣ୍ଡେରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ପାଇଁ ଡେଟ୍ ରହିଛି। ଆଉ ଆପଣଙ୍କର ଏଇ ରିଟିନ୍ ଏକ୍ଜାମ୍ ପାଇଁ ସେଣ୍ଟର ରହିଛି ନୟାଗଡ଼ ଅଟୋନମସ୍ କଲେଜ, ନୟାଗଡ଼। ତ ଏଇ କଲେଜରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଆଉ ତାପରେ ଏଇ ଏକ୍ଜାମିନେସନ୍ ଆପଣଙ୍କର ତିନୋଟି ସିଟିଂରେ ହେବ। ତ ପ୍ରଥମ ସିଟିଂ ରହିଛି 9:30 AMରୁ 11:30 AM ପର୍ଯ୍ୟନ୍ତ। ତ ସେଇ ସମୟ ମଧ୍ୟରେ ଆପଣଙ୍କର ଇଂଲିଶ ଏକ୍ଜାମିନେସନ୍ ହେବ, ଇଂଲିଶ ପରୀକ୍ଷା ହେବ। ଦେନ୍ ସେକେଣ୍ଡ ସିଟିଂ ରହିଛି 12ଟା PMରୁ 1 PM, ସେଥିରେ ରହିଛି ଆର୍ଥମେଟିକ୍ ରହିଛି। ଦେନ୍ ରହିଛି ଥାର୍ଡ଼ ସିଟିଂ 2ଟା PMରୁ 3ଟା PM, ସେଥିରେ ରହିଛି ଜେନେରାଲ ନଲେଜ। ତ ଏମିତି ଭାବରେ ଆପଣଙ୍କର ତିନୋଟି ସିଫ୍ଟରେ ଏକ୍ଜାମ୍ ହେବ। ତ ଆଉ ଥରେ କହି ରଖୁଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା Office of the District Judge Nayagarh ତରଫରୁ, ତ ଯେଉଁଥିରେ କି ପଦବୀ ରହିଥିଲା junior clerk cum copyist, junior typist, stenographer grade 3, ତ ଯେଉଁମାନେ ଆବେଦନ କରିଥିଲେ, ତ ସେଇମାନଙ୍କ ପାଇଁ ରିଟିନ୍ ଏକ୍ଜାମ୍ ପାଇଁ ବର୍ତ୍ତମାନ ଡେଟ୍ ଆସିଯାଇଛି ଏବଂ ସେମାନଙ୍କର ରିଟିନ୍ ଏକ୍ଜାମ୍ର ଡେଟ୍ ରହିଛି 23/12/2018 ସଣ୍ଡେ ଦିନ। ଆଉ ସେଣ୍ଟର ରହିଛି ନୟାଗଡ଼ ଅଟୋନମସ୍ କଲେଜ, ନୟାଗଡ଼। ତେଣୁ ଯେଉଁମାନେ ଆବେଦନ କରିଥିଲେ, ତ ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ କ୍ଲିକ୍ here option ଅଛି, ଆ ଉପରେ କ୍ଲିକ୍ କରିକି ଆପଣ ଦେଖିନିଅନ୍ତୁ ସେଥିରେ ଆପଣଙ୍କର ନାଁ ଅଛି ନା ନାହିଁ। ତା ସହିତ ଆପଣ nayagarh.nic.in ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଏଇ ନୋଟିସ୍କୁ ପାଇପାରିବେ ଆଉ ସେଠି ମଧ୍ୟ ଆପଣ ଦେଖିପାରିବେ। ତ ମୁଁ ଏଇ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଯେଉଁ ପେଜ୍ ବର୍ତ୍ତମାନ ଏଠି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ରହିଛି, ତ ଆର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ସେଥିରେ କ୍ଲିକ୍ କରିକି ବର୍ତ୍ତମାନ ଦେଖିନିଅନ୍ତୁ। ଯଦି ଆପଣଙ୍କର ନାଁ ଅଛି, ତ ନିହାତି ଭାବରେ ନାଁ ଥିବ। ଯଦି ଆପଣ ଡକୁମେଣ୍ଟସ୍ ଠିକ୍ ଭାବରେ ଦେଇଥିବେ, ଯଦି ଠିକ୍ ସମୟରେ ପହଞ୍ଚିଥିବ, ତାହେଲେ ତ ନିହାତି ଭାବରେ ଆପଣଙ୍କ ନାଁ ଥିବ। ଯଦି କିଛି ଗଡ଼ବଡ଼ ଥିବ, ତାହେଲେ ମେ ବି ଆପଣଙ୍କର ନାଁ ନଥାଇପାରେ। ତେଣୁ ଆପଣମାନେ ଚେକ୍ କରନ୍ତୁ, ଯେଉଁମାନେ ଆବେଦନ କରିଥିଲେ ଏଇ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ, ଯଦି ଅଛି ଆପଣ 23 ତାରିଖ ଦିନ ଆପଣ ରିଟିନ୍ ଏକ୍ଜାମ୍ ପାଇଁ ରେଡ଼ି ହୁଅନ୍ତୁ। ତ ରିଟିନ୍ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆମ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest latest job update information ସହିତ ଲାଟେଷ୍ଟ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।